ମେଷ ରାଶି, ଦ ଏମ୍ପରର ଆପଣଙ୍କର ନିଜ card, the tower card, six of pentacles। ବହୁତ ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ, କିଛି ପ୍ରଫିଟ୍ ମିଳିବ। କୌଣସି କାର୍ଯ୍ୟରୁ ଆପଣ ଆଜି ଏସ୍କେପ୍ ହେଇଯିବେ ବା ଆପଣ ଚାହୁଁନାହାନ୍ତି କିଛି ଆପଣଙ୍କ ସହିତ ଅନ୍ୟାୟ କିମ୍ବା ଭୁଲ କିଛି ଏପଟ ସେପଟ ହେବାର ଥିଲା, ଆଜି ତା ଦେହରୁ ହେଇପାରିବନି, କାରଣ ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି କମ୍ପ୍ଲିମେଣ୍ଟ ଦେଇପାରନ୍ତି। ଏକ ଫ୍ରେଣ୍ଡ ଆପଣଙ୍କୁ ସ୍ପେଶାଲି ଆଜି ହେଲ୍ପ କରିବେ। କୌଣସି ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି। କଣ୍ଟାକ୍ଟ ନମ୍ବରରେ ଆଜି କିଛି ନମ୍ବର ଆଡ଼୍ ହେଇପାରେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ କିଛି ସମୟ ବସନ୍ତୁ, ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, seven of wands, four of swords, eight of wands। A card indicate କରୁଛି କୌଣସି ଡିସ୍ପ୍ୟୁଟକୁ ନେଇକି ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେ। ଆପଣ ଏକଦମ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରିକି କିଛି କାମ କରିବା ପାଇଁକି ବି ଟ୍ରାଏ କରନ୍ତୁ। ତା ସହିତ ଆପଣ ଆଜି କ୍ୟାରିୟରର ଏକ କିଛି ଟର୍ଣ୍ଣିଂ ଆସିବ। କୌଣସି କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି, ପ୍ରେସରରେ ରହିବେ। ଆଉ କ୍ୟାରିୟର ୱାଇଜ୍ ଯଦି ଆପଣଙ୍କର କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗରେ ଆପଣ ଆଜି ଷ୍ଟ୍ରଙ୍ଗ ରୁହନ୍ତୁ, ବୋଲ୍ଡ ରୁହନ୍ତୁ, ଭଲ କରି ପ୍ରିପେୟାର କରନ୍ତୁ, ଆପଣଙ୍କୁ ଭଲରେ ରେସ୍ପଣ୍ଡ ମିଳିବ। ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ। ମହିଳାମାନେ ଘର କାମ, ବାହାର କାମ କରିବେ, ଆଜି କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ମୁଣ୍ଡରେ ରଖିକି ଆଜି କିଛି ସେଇ ଦିଗରେ ଷ୍ଟେପ୍ ନେବେ। ଆଜି ଅଫିସର ଏକ ଦାୟିତ୍ୱ ମିଳିବ। ଅଫିସ କାମକୁ କିଛି ସଜାଡ଼ିବା ପାଇଁକି ଓଭର ପ୍ରେସର ରହିବ, ରେଷ୍ଟ ମିଳିବ ନାହିଁ। କୌଣସି କାମକୁ ନେଇକି, କ୍ୟାରିୟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the magician card, ten of pentacles, the king of cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଅଛି। ଠିକ୍ ଭାବରେ କରିବାକୁ ହେଲେ ଠିକ୍ ପ୍ଲାନିଂ କରିବାକୁ ଦରକାର। ଆଜି ମାଇଣ୍ଡକୁ ଯାହା ଆସୁଛି ସେଇଭଳି କରନ୍ତୁ ନାହିଁ, କିଛି ପ୍ରଡକ୍ଟିଭରେ ଦିଅନ୍ତୁ, କାରଣ ଆଜି ଆପଣଙ୍କୁ ଗୋଟେ କିଛି ବଡ଼ ଆଚିଭମେଣ୍ଟ ଅଛି, ବଡ଼ ଖୁସି ମିଳିବ, ଭାଗ୍ୟ ସାଥୀ ଦେଉଛି। ତେଣୁ ଯେତେବେଳେ ଗୋଟେ କିଛି ଭଲ କାମ ହେଉଛି, ଭଲ ଜିନିଷ ହେଉଛି, ଭଲଟାକୁ କେୟାର ନେବା ଜରୁରୀ। ଏପଟ ସେପଟ କେୟାରଲେସ୍ ହେବା କଥା ନୁହେଁ। ଆପଣଙ୍କୁ ଆଜି ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ, ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିବ। ଦୂରଯାତ୍ରା, ସ୍ପିରିଚୁଆଲ ଜର୍ଣ୍ଣି, ଏଇ ଦିଗରେ କିଛି ବି ଷ୍ଟେପ୍ ନେଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ କରିବା ପାଇଁକି ଆପଣଙ୍କୁ କିଛି ଇନ୍ସପାରେସନ୍ ବି ମିଳିଯିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Ace of Cups, the Hermit card reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କୌଣସି କାମକୁ ଜିଦି କରିକି କରନ୍ତୁ ନାହିଁ। ମନକୁ ବୁଝେଇବା ପାଇଁକି କାମ କରିବା, ଡ୍ୟୁଟି ସେକ୍ରେ କାମ କରିବା ବହୁତ କ୍ୱାଇଟ୍ ଡିଫରେନ୍ସ। ଆପଣ ଆଜି କେହି ବ୍ଲେମ୍ କରିପାରନ୍ତି, କିଛି ଆଘାତ ଲାଗିପାରେ କୌଣସି କଥାକୁ ନେଇକି, ଠିକ୍ ଡିସିସନ୍ ନେଇପାରିବେନି, ପ୍ରେସର ରହିବେ। ପ୍ରେସରରେ ରାଗିବା, ଏଇ ସମୟରେ ଯେତେବେଳେ ଆମେ ରାଗିଥାଉ କିମ୍ବା ପ୍ରେସରରେ ଥାଉ, କାହାର ପ୍ରଭାବରେ ଥାଉ, ସେତେବେଳେ ଆମେ ଭଲ କାମ ଠିକ୍ ଭାବରେ କାମ କରିପାରିବା ନାହିଁ। ଏସବୁକୁ ଆଜି ନେଗେଟିଭ୍ ଜିନିଷକୁ, ନେଗେଟିଭ୍ ଥଟ୍ସକୁ ଆଗ ଦୂର କରନ୍ତୁ, ତାପରେ କୌଣସି କଥା ଚିନ୍ତା କରନ୍ତୁ। ଆପଣ ଆଜି ଯେଉଁ ଜିନିଷ ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗରେ ଅବଶ୍ୟ ଡେରିରେ କିଛି ଆପଣଙ୍କୁ ଅର୍ଥ ମିଳିବ। କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା କରନ୍ତୁ, କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଆପଣଙ୍କୁ ଆଜି ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ସିକ୍ରେଟିଭଲି କାମ କରିବେ ଆଉ ଏ ବିଷୟରେ ଜାଣିବା ପାଇଁକି କୌଣସି ମଧ୍ୟ ଆଗ୍ରହ ଆସିଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Judgement card, the Wheel of Fortune, Seven of Swords, Wheel of Fortune, beautiful card ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଲାଇଫ୍ ପାର୍ଟନର ସହଯୋଗ କରିବେ। ଆପଣଙ୍କ ପାରିବାରିକ ଲାଇଫ୍ ବହୁତ ଆଜି ଭଲ ରହିବ। ଅଫିସ୍ ମ୍ୟାଟରରେ ମଧ୍ୟ ଖୁସି ରହିବେ। କିଛି କାମ ଆଗକୁ ବଢ଼ିଯିବ। କିଛି ନୂଆ ବିଜନେସ୍ କରିବା, ନୂଆ କାମକୁ ନେଇକି ଆପଣ ଆଜି ଏକ୍ସାଇଟ୍ ରହିବେ। ପାଖାପାଖ ଜାଗାକୁ ଯାତ୍ରା କରନ୍ତି। ଯାତ୍ରା କରିବାର ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କୌଣସି ଓପନ୍ ଏନିମି ଆପଣଙ୍କର ଫ୍ରଣ୍ଟକୁ ଆସିବେ, ଆଉ କିଛି କରିପାରିବେ ନାହିଁ। ସେତେବେଳେ ସକ୍ସେସ୍ ହୁଏ ଯେତେବେଳେ ଆମେ କାହାକୁ ଆନ୍ସର୍ ନ ଦେଇକି ଆମର କାମ ସମସ୍ତଙ୍କ ପାଇଁ ଆନ୍ସର୍ ହେଇଯାଇଥାଏ। ସେତେବେଳେ ଆମକୁ ବହୁତ ପଜିଟିଭ୍ ଫିଲ୍ ହୁଏ। ସେତେବେଳେ ଆମେ ଭାବୁଛେ ଆମେ ଗୋଟେ କିଛି ଗ୍ରେଟ୍ ସକ୍ସେସ୍ ହେଇଛେ, ଆଜି ସେଇଭଳି ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କାମ ଆଜି ସ୍ମୁଥ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କର କଣ୍ଟ୍ରୋଲ ରହିବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ବି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡ ଆଜି ଭିନ୍ନ ଧରଣର ରହିବ। ଭିନ୍ନ ମିନ୍ସ ଆପଣ ଆଜି ଯେମିତି ପୁରା ବହୁତ ଆଗରୁ ଥିଲେ, ଆଜି ସେଇଭଳି ଆସିଯିବେ। ବହୁତ ମୋରାଲ ଥିଙ୍ଗସ୍, ବହୁତ ଭଲ କଥା, ଏସବୁ ଆଜି ଭୁଲିଯିବେ। ରାଗ, ଚିଡ଼ା, ଏସବୁ ନେଗେଟିଭ୍ ଥଟ୍ସ ଆସିବ, କିନ୍ତୁ ଏଟାକୁ ଆପଣ ଓଭରକମ୍ କରିବାକୁ ଅଛି। ଯଦି ବି କୌଣସି ବ୍ୟକ୍ତି ଉପରେ ଚିଡ଼ା, ରାଗ ଲାଗୁଛି, ଆପଣ କଣ୍ଟ୍ରୋଲ କରିନିଅନ୍ତୁ। ଏଥିରୁ କିଛି ମିଳିବ ବି ନାହିଁ। ଆପଣ ହେଲ୍ଥର କେୟାର ନିଅନ୍ତୁ। କେତେ ପ୍ରକାର ଲାଇଫ୍ରେ ଇସ୍ୟୁ ଅଛି। ଛୋଟ ଛୋଟ ଇସ୍ୟୁକୁ ଧରିକି ବସିଲେ ପୁଣି ବଡ଼ କେମିତି ସଲ୍ଭ ହେବ? ଆପଣ ଆଜି କିଛି ମାଇଣ୍ଡରେ ଆଡ଼ଜଷ୍ଟ କରିକି କୌଣସି ଜିନିଷକୁ କମ୍ପ୍ରମାଇଜ୍ କରିବାକୁ ଟ୍ରାଏ କରନ୍ତୁ, ନହେଲେ ଇଗ୍ନୋର କରିବାକୁ ଟ୍ରାଏ କରନ୍ତୁ। କିନ୍ତୁ ହେଲ୍ଥ ରିଲେଟେଡ଼୍ ଆପଣ ଜମା କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି। କନଷ୍ଟିପେସନ୍ ହେଇପାରେ। ଖାଦ୍ୟ ସମ୍ବନ୍ଧିତ ଆଜି କେୟାରଫୁଲ୍ ଆଟଲିଷ୍ଟ ରୁହନ୍ତୁ। ଅନନେସେସାରୀ କଥାକୁ ନେଇକି ଯୁକ୍ତିତର୍କ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। କିଛି ଇସ୍ୟୁ ଆସିବ ଆପଣଙ୍କର ଆଜି, ହେଲେ ବି ମଧ୍ୟ ଆପଣଙ୍କୁ କାମ କରିବାକୁ ଅଛି, କାରଣ ଇସ୍ୟୁ ଠାରୁ ଅଧିକ କାମ କରିବାକୁ ଅଛି। କାମ କଲେ ହିଁ ଆପଣଙ୍କ ନିଜର ଫାଇଦା ହେବ। ସେ ଦିଗକୁ ଆଜି ଗୁରୁତ୍ୱ ଦିଅନ୍ତୁ। ଆଜି ବହୁତ ବିଜି ରହିବେ, ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Pentacles, Five of Pentacles, Six of Cups। ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଏଣ୍ଟରଟେନ୍ କରିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଦିଗରେ ଆଜି ଆଗ୍ରହ ଆସିବ। କିଛି ବସ୍ତ୍ର କିଣିବା, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଆକ୍ଟିଭ ହେଇଯିବେ। ନିଜର କ୍ୟାରିୟର ଦିଗକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅଲଗା ଦିଗକୁ ଆପଣଙ୍କର ଆଟ୍ରାକ୍ସନ୍ ଆସିଲେ ମଧ୍ୟ ଆଭଏଡ଼ ଟିକେ କରନ୍ତୁ, କାରଣ ଆଜି ଯାହା ବି ପଢ଼ିବେ ଫ୍ୟୁଚରରେ ବହୁତ ଆବଶ୍ୟକ ହେବ। ସନ୍ତାନମାନଙ୍କୁ ନେଇକି ଆଜି ଖୁସି ରହିବେ, ଏକ୍ସାଇଟେଡ଼ ରହିବେ। କୌଣସି ବନ୍ଧୁ କିମ୍ବା କୌଣସି ଅତି ନିଜ ଲୋକ ଆଜିଙ୍କ ସହିତ ସାକ୍ଷାତ ହେଇପାରେ। ଆପଣ ଆଜି ସ୍ପିରିଚୁଆଲ କାର୍ଯ୍ୟ କରିବେ। କୌଣସି ଜନ୍ମର କିମ୍ବା କୌଣସି ଶୁଭ କାର୍ଯ୍ୟର ରେଜଲ୍ଟ ଆପଣଙ୍କୁ ଆଜି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଡ୍ରାଏ ଫୁଡ଼୍ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, Eight of Swords, Knight of Pentacles। ଆପଣଙ୍କର ଯାତ୍ରା ଆଜି ଯଦି ଅଛି, ଯାତ୍ରା ଟିକେ କଷ୍ଟଦାୟକ ହେବ, କିନ୍ତୁ କାମ ବି ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ବନ୍ଧନରେ ଥିଲା ଭଳି କିଛି ଅନୁଭବ କରିବେ। ବନ୍ଧନରୁ ବାହାରିବି, ମାଇଣ୍ଡକୁ ସେଟ୍ କରିବି, ତାପରେ କାର୍ଯ୍ୟକୁ ଯିବି। ତିନିଟା ଡୋର୍ ଖୋଲିଲା ପରେ ଆପଣଙ୍କୁ ରାସ୍ତା ମିଳିବ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେଇପାରନ୍ତି। କାମ ତ ବାଧ୍ୟ ହେବେ କରିବା ପାଇଁକି, ପ୍ରେସର ରହିବେ। ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପ୍ରେସରାଇଜ୍ ହେଉଛନ୍ତି, ହେଲେ ମଧ୍ୟ ଆପଣ କାମକୁ କରିବାକୁ ପଡ଼ିବ। ଏକ ପ୍ଲାନିଂ କରିକି କରନ୍ତୁ, କାମରୁ ଏତେ ଲସ୍ ହେବ ନାହିଁ। ଯଦି ପ୍ଲାନିଂ ନ କରିକି ଚିଡ଼ା ଜିଦିରେ କରିବେ, ଇଏ ବିରକ୍ତ ହେବ। ଆଜି ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁକୁ ଆପଣଙ୍କୁ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ କାପାସିଟିରେ କିଛି ବି କାମ କରନ୍ତୁ, କୌଣସି ଜିନିଷକୁ ହେଜିଟେଟ୍ ଆଜି କରନ୍ତୁ ନାହିଁ। ଯେତେ ପରିଶ୍ରମ କରିବେ ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ଧନୁରାଶି, Three of Wands, the Queen of Swords, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ନୂଆ ଷ୍ଟେପ୍ ମଧ୍ୟ ନେଇପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଫୋନ୍ ଦ୍ୱାରା ଆଜି କାମ ହେଇଯିବ, କିଛି କଣ୍ଟାକ୍ଟ କରନ୍ତୁ, ନୂଆ ଖୁସି, ନୂଆ ଉତ୍ସାହ, ନୂଆ କନସେପ୍ଟ ବି ଆପଣଙ୍କୁ କିଛି ମିଳିଯିବ। କୌଣସି ଗୁଡ୍ କର୍ମର ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗରେ ଆପଣ ଆଜି ଖୁସି ରହିବେ। ଏଇ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆମ୍ବପତ୍ରରେ ହଳଦୀ ରଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନ୍ନେସରୀ କଥାକୁ ନେଇକି ଭାବନ୍ତୁ ନାହିଁ। ରୁଟିନ୍ ୱାର୍କ ସିମ୍ପଲ୍ ୱେରେ ଆପଣ ମେଣ୍ଟେନ୍ କରନ୍ତୁ, ନଚେତ ଆଜି ସବୁ ଏପଟ ସେପଟ ହେଇଯିବ। ଲସ୍ ଅଛି, ଖର୍ଚ୍ଚ ଅଛି, ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ପାଦ ପ୍ରୋବ୍ଲେମ୍ ଅଛି, ନିଦ ବି ଠିକ୍ ହେବନି। ନିଦ ଠିକ୍ ନହେଲେ ସବୁ ଦିନ ବି ଖରାପ ହେଇଯାଇଥାଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଜି କିଛି ଲସ୍ ହେଇକି ହାତରୁ ଚାଲିଯିବ। କୌଣସି ଡିଲ୍ ଯଦି କରିବାର ଅଛି, ଭାବିଚିନ୍ତିକି କରନ୍ତୁ। ଆଜି ବ୍ୟସ୍ତ ରହିବେ, କୌଣସି ପ୍ରେସରକୁ ନେଇକି ଆପଣ ଆଜି ସ୍ପେଣ୍ଡ କରିବେ ଟାଇମ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Death card, the Page of Cups, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଖୁସି ରହିବେ। ବିଭିନ୍ନ ଦିଗରୁ ସପୋର୍ଟ ମିଳିଯିବ। ଏକ କାମ ଆଗକୁ ବଢ଼ିବ, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଯେମିତି ଚାହିଁବେ ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ, ସେମିତି ବି ଚାନ୍ସ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସେଭେନ୍ ଅଫ୍ ପେଣ୍ଟାକଲିସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲିସ୍ ଇଏ ବି ରିଭର୍ସ, ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଯେଉଁ ଦିଗରେ ଅତି ବ୍ୟସ୍ତ ହେଇକି ଲାଗିବେ, ସେଇଭଳି ରେଜଲ୍ଟ ମିଳିବ ନାହିଁ। ପେସେନ୍ସ ରଖନ୍ତୁ, କାମକୁ ପ୍ରିନ୍ସିପଲ୍ ୱେରେ ଫଲୋ କରନ୍ତୁ। ଖର୍ଚ୍ଚ ଅଛି, ଲସ୍ ଅଛି, କିଛି କିଣାକିଣି କରିବେ, କୌଣସି କଥାକୁ ନେଇକି ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଆଜି ସପିଂ କରିବାର ମଧ୍ୟ କିଛି ଚାନ୍ସ ଯଦି ଅଛି ବା କରିବାକୁ ଯାଉଛନ୍ତି, ଅବଶ୍ୟ ଆଜି ଅଧିକ ଖର୍ଚ୍ଚ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାଇପାରନ୍ତି, ହସ୍ପିଟାଲକୁ ଯାଇପାରନ୍ତି କିମ୍ବା କୌଣସି NGO related କାମ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କରିବି କି ନ କରିବି ଡିସିସନ୍ ନେଇପାରିବେନି। ଆପଣ ୱେଟ୍ କରନ୍ତୁ। କୌଣସି ଜିନିଷକୁ ନେଇକି ଅତି ପଜେସିଭ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।